ଆଜି ଗୁରୁବାର ସନ୍ଧ୍ୟା 7ଟାରେ ବରଗଡ଼ ଜିଲ୍ଲା ଅତାବିରା ନିର୍ବାଚନ ମଣ୍ଡଳୀ ଅଧୀନ ଭେଡ଼େନଠାରେ ନବନିର୍ବାଚିତ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦଙ୍କ ବିଜୟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାଟି ଭେଡ଼େନ ତଲିପଡ଼ାରୁ ବାହାରି ତହସିଲ ଛକ ପର୍ଯ୍ୟନ୍ତ ଯାଇଥିଲା। ଏହି ଶୋଭାଯାତ୍ରାରେ ଭେଡ଼େନ ବ୍ଲକର ସମସ୍ତ ମଣ୍ଡଳର ସଭାପତି, ଶକ୍ତି କେନ୍ଦ୍ର ତଥା ବୁଥ ସ୍ତରୀୟ ସମସ୍ତ ବିଜେପି କର୍ମୀ ଯୋଗ ଦେଇଥିଲେ। ବାଣ ବାଜାରେ ଭେଡ଼େନ ଦୁଲୁକି ଉଠୁଥିଲା। ଏହି ଶୋଭାଯାତ୍ରାରେ ଭୀମସେନ ମଲ୍ଲିକ, ସୋମନାଥ ଭୋଇ, ନୀଳାମ୍ବର ମଲ୍ଲିକ, ଶିବପ୍ରସାଦ ଖମାରୀ, ରଞ୍ଜିତ ଭୋଇ, ଲକ୍ଷ୍ମୀ ରଥ, ଜିତେନ୍ଦ୍ର ପୋଢ଼, କୃଷ୍ଣ ମହାନ୍ତି ପ୍ରମୁଖ ବିଜେପି କର୍ମୀ ଯୋଗ ଦେଇଥିଲେ। ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।